ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। କରୋନା ମହାମାରୀ ସାରା ଓଡ଼ିଶାରେ ଜନଜୀବନ ଓ ଜୀବିକାକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁରରୁ ଆସିଛି ଏକ ଦୁଃଖଦ ଖବର। ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତିରେ 2000 ମସିହାରୁ ପିଅନ ଭାବେ କାର୍ଯ୍ୟ କରିଆସୁଥିବା ରମେଶ ଚନ୍ଦ୍ର ବାରିକଙ୍କୁ ହଠାତ୍ ସେବା ସମବାୟ ସମିତିର ସଭାପତି 2018 ମସିହାରେ ଆକ୍ରୋଶମୂଳକ ଭାବେ ନିଲମ୍ବନ କରିଥିଲେ ବୋଲି କହିଛନ୍ତି ରମେଶ। କୌଣସି କାରଣ ନଥାଇ ନିଲମ୍ବନ କରିଛନ୍ତି ଓ ତଦନ୍ତ କରି ଅଧିକାରୀମାନେ ମଧ୍ୟ ଅଗଣତାନ୍ତ୍ରିକ ବୋଲି ଦର୍ଶାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନୀଳମ୍ବନ ଆଦେଶ ପାଇବା ପରେ ମଧ୍ୟ ରମେଶ ଅଫିସ ଯାଆନ୍ତି, କିନ୍ତୁ ସମ୍ପାଦକ ଓ ସଭାପତି ଉପସ୍ଥାନରେ ଦସ୍ତଖତ କରିବାକୁ ଦିଅନ୍ତି ନାହିଁ ଏବଂ ନିଲମ୍ବନ ଆଲାୱେନ୍ସ ମଧ୍ୟ ରମେଶଙ୍କୁ ମିଳିନଥିଲା। ତେଣୁ ଅତିଷ୍ଠ ହୋଇ ରମେଶ ସପରିବାର ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ଭଦ୍ରକ ସର୍କଲରେ ଗତ 17 ତାରିଖଠାରୁ ଆମରଣ ଅନଶନରେ ବସିଛନ୍ତି ଏବଂ କହିଛନ୍ତି, ଯଦି ଏହି ଅନଶନ ସମୟରେ କିଛି ଅଘଟଣ ଘଟେ, ତାହା ସମ୍ପୂର୍ଣ୍ଣ ଉପନିବନ୍ଧକ ପ୍ରଶାନ୍ତ ମହାନ୍ତି, ସହକାରୀ ନିବନ୍ଧକ ବିକାଶ ନାୟକ, ପ୍ରଶାସନିକ ଅଧିକାରୀ ଆଲୋକ ବଲ୍ଲଭ ସାହାଣୀ ଦାୟୀ ରହିବେ ବୋଲି କହିଥିଲେ ରମେଶ।
ରମେଶ ଚନ୍ଦ୍ର ବାରିକ, ଯଶୀପୁର ସେବା ସମିତି ପିଅନ।
ଆଜି କ'ଣ ହେଇଛି? ଆପଣ ଆଜି ଯେଉଁ ଏଠି ବସିଛନ୍ତି ଏଆରସିଏସ୍ ଅଫିସ୍ ସାମ୍ନାରେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ମୁଁ 5/4/2000 ମସିହାରୁ ମୁଁ ଯଶୀପୁର ସେବା ସମବାୟ ସମିତିର ପିଅନ କାମ କରି ଆସୁଛି। ହଠାତ୍ ମୋତେ ଇଏ ଯଶୀପୁର ସେବା ସମିତି ପ୍ରେସିଡେଣ୍ଟ 9/7/2018ରେ ଆକ୍ରୋଶମୂଳକ ଭାବେ ମୋତେ ମୋ ଉପରେ ପଦକ୍ଷେପ ନେଲେ, ଯିଏକି ସସ୍ପେଣ୍ଡ କଲେ। ତାପରେ କହିଲି ଯେ ସସ୍ପେଣ୍ଡ ମୋତେ କ'ଣ ପାଇଁ କରାହେଇଛି ନା ତା ପରେ ଜାଣିବ, ପରେ ଜାଣିବ ଜାଣିବ ବୋଲି ଆଜି 2020 ମସିହା ପର୍ଯ୍ୟନ୍ତ ମୋତେ କିଛି ମୋର ଅଫିସ୍ କାମ ଯାଏ ଅଫିସରେ ମୋତେ ମାନେ କୌଣସି ଡ୍ୟୁଟି କରିବା ଦିଅନ୍ତିନି କି ମାନେ ଆଟେଣ୍ଡାନ୍ସ ଖାତା ଦସ୍ତଖତ କରିବା ପାଇଁ ଦିଅନ୍ତିନି। ମୋର ଅଫିସର ଚାରିଟା।
ଆପଣ ଆସିକି ଏଆର୍ ଅଫିସରେ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ଏଆର୍ ଅଫିସରେ?
କହିଲେ ଯେ ତାଙ୍କର ତ କିଛି ରିପ୍ଲାଏ ନାହିଁ ଏପର୍ଯ୍ୟନ୍ତ, ପ୍ରେସିଡେଣ୍ଟର କିଛି ଏଠି ବି ତାଙ୍କର କିଛି ରିପ୍ଲାଏ ନାହିଁ, ଆମର ନାହିଁ ଯେ କି ତୁମକୁ ସସ୍ପେଣ୍ଡ କରାହେଇଛି ବୋଲି।
କହିଲନି ତାହେଲେ ସାର୍, ମୁଁ କ'ଣ କରିବି, ମୋର ଜବ୍ ରହିବ ନା ରହିବନି, ମୁଁ କେମିତି କ'ଣ କରିବି?
ହଁ, ତାପରେ ଇନକ୍ୱାରି ଏଠି ଆମେ ପହଞ୍ଚିଲୁ। ଇନକ୍ୱାରି ହେଲା ପରେ ସାହାଣୀ ସାର୍ ଇନକ୍ୱାରି ରିପୋର୍ଟ କି ତୁମର ଯେ କି ତୁମ ଫେଭରର ଇନକ୍ୱାରି ଯାଉଛି, ଏକଥା ସାହାଣୀ ସାର୍ କହି ଆମକୁ ନେଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କ ଦାବି କ'ଣ ଅଛି?
ଦାବି ଅଛି ଯେ ମୋର 9/7/2018 ଠାରୁ ଏପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଭାବେ ବକେୟା 11,600 ଟଙ୍କାରେ ହାରରେ ଦରମା ସମ୍ପୂର୍ଣ୍ଣ ଦିଆଯାଉ ଆଉ ମୋତେ ରିଇନଷ୍ଟଲ୍ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ସରକାର ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ତଳସ୍ତର କର୍ମଚାରୀଙ୍କ ଉପରେ ଏତେ ଅନ୍ୟାୟ କ'ଣ ପାଇଁ? ଦେଖିବାକୁ ବାକି ରହିଲା କେବେ ମିଳୁଛି ରମେଶଙ୍କୁ ନ୍ୟାୟ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।